କ୍ରିକେଟର ତିନୋଟି ଯାକ ଫର୍ମାଟ୍ରେ ଅଲରାଉଣ୍ଡରଙ୍କ ସ୍ଥାନ ସର୍ବଦା ସ୍ୱତନ୍ତ୍ର। ଉଭୟ ବ୍ୟାଟ୍ ଏବଂ ବଲ୍ ଜରିଆରେ ଅଲରାଉଣ୍ଡରମାନେ ଖେଳକୁ ପରିବର୍ତ୍ତନ କରିବାର ଦକ୍ଷତା ରଖିଥାନ୍ତି। ଟି-20 ମହାକୁମ୍ଭ ଆଇପିଏଲ୍ ଆରମ୍ଭ ହୋଇସାରିଛି। ତେବେ ଆସନ୍ତୁ ନଜର ପକାଇବା ଆଇପିଏଲ୍ର 2000 ରନ୍ ଏବଂ 50 ୱିକେଟ୍ ପୂରଣ କରିଥିବା କିଛି ଶ୍ରେଷ୍ଠ ଅଲରାଉଣ୍ଡରମାନଙ୍କ ଉପରେ। ସେନ୍ ୱାଟସନ୍। ଅଷ୍ଟ୍ରେଲିଆର ଏହି ପୂର୍ବତନ ଖେଳାଳି ଜଣକ ଆଇପିଏଲ୍ର ପ୍ରଥମ ସଂସ୍କରଣରେ ସବୁଠୁ ମୂଲ୍ୟବାନ ଖେଳାଳି ରହିଥିଲେ। ପ୍ରଥମ ସିଜିନ୍ରେ ରାଜସ୍ଥାନକୁ ଚାମ୍ପିୟନ କରିବାରେ ୱାଟସନ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେ ରାଜସ୍ଥାନ ରୟାଲ୍ସ, ଚେନ୍ନାଇ ସୁପର କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପକ୍ଷରୁ ଖେଳିଛନ୍ତି। 145 ମ୍ୟାଚ୍ରୁ 137 ଷ୍ଟ୍ରାଇକ୍ ରେଟ୍ରେ ସେ 3874 ରନ୍ କରିଥିଲେ। ଏହା ମଧ୍ୟରେ 21 ଅର୍ଦ୍ଧଶତକ ଓ 4 ଶତକ ସାମିଲ ଥିଲା। ଏହା ସହିତ 7.9ର ଇକୋନୋମିରେ ସେ 92 ୱିକେଟ୍ ନେଇଛନ୍ତି। କିରଣ ପୋଲାର୍ଡ। ଆଇପିଏଲ୍ କ୍ୟାରିୟରରେ କେବଳ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳିଥିବା ପୋଲାର୍ଡ ଏକଦା ଦଳର ବ୍ୟାଟିଂ ମେରୁଦଣ୍ଡ ଥିଲେ। ବିଶ୍ୱର ଯେକୌଣସି ଗ୍ରାଉଣ୍ଡକୁ ଅନାୟାସରେ କ୍ଲିୟର କରିବାର କ୍ଷମତା ରଖୁଥିବା ପୋଲାର୍ଡ ଜଣେ ଉପଯୋଗୀ ବୋଲର ମଧ୍ୟ। 189 ଆଇପିଏଲ୍ ମ୍ୟାଚ୍ରୁ 147.32ର ଷ୍ଟ୍ରାଇକ୍ ରେଟ୍ ସହିତ 3412 ରନ୍ କରିଛନ୍ତି ପୋଲାର୍ଡ। ଏହା ମଧ୍ୟରେ 16 ଅର୍ଦ୍ଧଶତକ ସାମିଲ ରହିଛି। 8.79ର ଇକୋନୋମି ରେଟ୍ ସହିତ ସେ 69 ୱିକେଟ୍ ମଧ୍ୟ ଅକ୍ତିଆର କରିଛନ୍ତି। ରବୀନ୍ଦ୍ର ଜାଡେଜା। ରାଜସ୍ଥାନ ରୟାଲ୍ସ ପକ୍ଷରୁ ନିଜର ଆଇପିଏଲ୍ କ୍ୟାରିୟର ଆରମ୍ଭ କରିଥିଲେ ଜାଡେଜା। କିମ୍ବଦନ୍ତୀ ଲେଗ୍ ସ୍ପିନର ସେନ୍ ୱାର୍ନର ତାଙ୍କୁ ରକଷ୍ଟାର ବୋଲି ମଧ୍ୟ ଡାକନ୍ତି। 215 ଆଇପିଏଲ୍ ମ୍ୟାଚ୍ ଖେଳିଥିବା ଜାଡେଜା ଦୁଇ ଅର୍ଦ୍ଧଶତକ ଓ 127.56ର ଷ୍ଟ୍ରାଇକ୍ ରେଟ୍ ସହିତ 2531 ରନ୍ କରିଛନ୍ତି। ଏହା ସହ 7.5ର ଇକୋନୋମି ସହିତ ସେ 125 ୱିକେଟ୍ ନେଇଛନ୍ତି। ଜ୍ୟାକ୍ କାଲିସ୍। କୋଲକାତା ଓ ବାଙ୍ଗାଲୋର ପକ୍ଷରୁ ଖେଳିଥିବା ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ଅଲରାଉଣ୍ଡର କାଲିସ୍ 2427 ରନ୍ କରିବା ସହିତ 65 ୱିକେଟ୍ ନେଇଛନ୍ତି। 2012 ଓ 2014ରେ କୋଲକାତାକୁ ଚାମ୍ପିୟନ କରିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। 98 ମ୍ୟାଚ୍ରୁ 17 ଅର୍ଦ୍ଧଶତକ ଓ 109ର ଷ୍ଟ୍ରାଇକ୍ ରେଟ୍ରେ ସେ 2427 ରନ୍ କରିଛନ୍ତି। 7.9ର ଇକୋନୋମି ହାର ସହିତ ସେ 65 ୱିକେଟ୍ ଅକ୍ତିଆର କରିଛନ୍ତି। ଆନ୍ଦ୍ରେ ରସେଲ। କାଲିସ୍ଙ୍କ ପରେ କୋଲକାତା ନାଇଟ୍ ରାଇଡର୍ସର ପ୍ରମୁଖ ସଦସ୍ୟ ପାଲଟି ଯାଇଛନ୍ତି ଆନ୍ଦ୍ରେ ରସେଲ। ଫ୍ୟାନ୍ସଙ୍କ ମଧ୍ୟରେ ମସଲ ରସେଲ ଓ ଡ୍ରେ ରସ୍ ପରି ନାମରେ ସେ ବେଶ୍ ପରିଚିତ। 103 ମ୍ୟାଚ୍ରୁ ସେ 10 ଅର୍ଦ୍ଧଶତକ ସହିତ 2095 ରନ୍ ସଂଗ୍ରହ କରିଛନ୍ତି। ତାଙ୍କର ଷ୍ଟ୍ରାଇକ୍ ରେଟ୍ ଅବିଶ୍ୱସନୀୟ 177 ରହିଛି। ଏହା ସହିତ 9.1ର ଇକୋନୋମି ହାରରେ ସେ 92 ୱିକେଟ୍ ଅକ୍ତିଆର କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା। ଏହି ତାଲିକାରେ ନୂତନ ଭାବରେ ପ୍ରବେଶ କରିଛନ୍ତି ଡିଫେଣ୍ଡିଂ ଚାମ୍ପିୟନ ଗୁଜୁରାଟ ଟାଇଟନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ମୁମ୍ବାଇର ଗୁରୁତ୍ୱପୂର୍ଣ୍ଣ ଖେଳାଳି ରହିଥିବା ପାଣ୍ଡ୍ୟା 2022ରେ ଗୁଜୁରାଟ ପାଇଁ ଖେଳିଥିଲେ। ସେ 111 ମ୍ୟାଚ୍ ଖେଳିସାରିଥିବା ବେଳେ 146.33ର ଷ୍ଟ୍ରାଇକ୍ ରେଟ୍ ସହିତ 2012 ରନ୍ କରିଛନ୍ତି। ଏହା ମଧ୍ୟରେ 8 ଅର୍ଦ୍ଧଶତକ ସାମିଲ ଥିବା ବେଳେ 8.66 ଇକୋନୋମି ହାର ସହିତ ସେ 51 ୱିକେଟ୍ ନେଇଛନ୍ତି।